ଶିକାରୀଙ୍କୁ ଧରିବାକୁ ଯାଇଥିବା ଢେଙ୍କାନାଳ ଫରେଷ୍ଟର ପ୍ରହ୍ଲାଦ ପ୍ରଧାନଙ୍କୁ ଶିକାରୀମାନେ ଗୁଳି କରି ହତ୍ୟା କରିବା ଘଟଣା। ଏନେଇ ଉଠିଛି ପ୍ରତିବାଦ। ସରକାରଙ୍କ ନିକଟରେ ତିନି ଗୋଟି ଦାବି ଦୀର୍ଘ ଦିନରୁ ରହିଆସିଥିବା ବେଳେ ତାହା ପୂରଣ ହୋଇନଥିବାରୁ ଆଜି କଳା ବ୍ୟାଚ୍ ପରିଧାନ କରିଛନ୍ତି କାର୍ଯ୍ୟରତ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ। କପ୍ତିପଦା ଉପଖଣ୍ଡର ଉଦଳା, କପ୍ତିପଦା, ପୋଡ଼ାଡିହା, ଖୁଣ୍ଟା ସମେତ ବିଭିନ୍ନ ଫରେଷ୍ଟ ଡିଭିଜନରେ କାର୍ଯ୍ୟ କରୁଥିବା ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡମାନେ କଳା ବ୍ୟାଚ୍ ପରିଧାନ କରିଛନ୍ତି। କଳା ବ୍ୟାଚ୍ ପରିଧାନ ସମୟରେ କେବଳ ଅଫିସ କାମ କରିବା ଛଡ଼ା କୌଣସି ଚଢ଼ାଉ କିମ୍ବା ଅନ୍ୟ କୌଣସି କାର୍ଯ୍ୟରେ ସହଯୋଗ କରିବେ ନାହିଁ ବୋଲି ସିଧା ଶୁଣାଇ ଦେଇଛନ୍ତି ଆନ୍ଦୋଳନକାରୀ। ଏହା ସହିତ ରହିଥିବା ଦାବିଗୁଡ଼ିକ ତୁରନ୍ତ ପୂରଣ ନହେଲେ ଆସନ୍ତା 22 ତାରିଖରୁ ସମୂହ ଛୁଟିରେ ଯିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ଅର୍ପିତା ଦେବାଙ୍ଗନା। ମୁଁ ଖୁଣ୍ଟା ସେକ୍ସନ ବନପାଳ ତଥା ଓଡ଼ିଶା ଅନଗଜେଟେଡ୍ ସେବା ସଂଘର ସଭାପତି ମଧ୍ୟ। ଆମେ ବିଗତ ଦିନରେ ଆମର ଜଣେ ସହକର୍ମୀ ବନରକ୍ଷୀ ଭାଇ ପ୍ରହ୍ଲାଦ ପ୍ରଧାନଙ୍କୁ ଢେଙ୍କାନାଳ ଡିଭିଜନରେ ଶିକାରୀମାନେ ନିର୍ମମ ଭାବେ ହତ୍ୟା କରିଥିଲେ। ତାର ପ୍ରତିବାଦରେ ଆମେ ଆଜି କଳା ବେଶ ଧାରଣ କରିଛୁ। ସରକାରଙ୍କ ପାଖରେ ତା ପ୍ରତିବାଦ ନେଇ ଆମେ ତିନି ଦଫା ଦାବି କରିଥିଲୁ। ସରକାର ଆମର ଗୋଟେ ବି ଦାବି ମାନି ନାହାନ୍ତି। ଦାବି ଭିତରେ ଆମର ପ୍ରଥମ ଦାବି ହେଉଛି ଯେ ଯେହେତୁ ଆମେ ବନପାଳ, ବନରକ୍ଷୀ ଜୀବନକୁ ବାଜି ଲଗେଇ ବନ୍ୟଜନ୍ତୁଙ୍କ ସୁରକ୍ଷା, ଜଙ୍ଗଲ ସୁରକ୍ଷା କାର୍ଯ୍ୟକ୍ରମ କରୁଛୁ, ତେଣୁକରି ଆମକୁ ଗୋଟେ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ 1 କୋଟି ଟଙ୍କାର ଦିଆଯାଉ ସରକାରଙ୍କ ତରଫରୁ। ଦ୍ୱିତୀୟ ଦାବି ଥିଲା ଗୋଟେ ଫରେଷ୍ଟ କମିଶନ ଗଠନ କରାଯାଉ, ଯିଏକି ତୃଣମୂଳ ସ୍ତରରେ ଫିଲ୍ଡରେ ଲୋକଙ୍କର କ'ଣ ଅସୁବିଧା ହେଉଛି ତାକୁ ବୁଝିକି ଆମର ଆଇନକୁ ସଂଶୋଧନ କରିବ। ତୃତୀୟ ଦାବି ଆମର ଥିଲା ଯେ ଆମର ଯେଉଁ ଡିଭିଜନ କିମ୍ବା ଆମର ଯେଉଁ ସେକ୍ସନ ଏରିଆ ରହୁଛି, ବିଟ୍ ଏରିଆ ରହୁଛି, ଛୋଟ ବଡ଼ ହେଇକି ସମସ୍ତଙ୍କୁ କାମ କରିବା ପାଇଁ ବହୁତ ଅସୁବିଧା ହେଉଛି, ତାକୁ ଆଉଥରେ ରିଭିଜନ କରାଯାଉ। ଏଇ ତିନିଟି ଦାବିରୁ ସରକାର ଗୋଟେ ବି ଦାବି ଏପର୍ଯ୍ୟନ୍ତ ମାନି ନାହାନ୍ତି। ତେଣୁକରି ଆମେ କଳା ବେଚ୍ ତାଙ୍କୁ ତ ସରକାରଙ୍କୁ ଗୋଟେ ସମୟସୀମା ଦେଇଥିଲୁ। ସେ ସମୟସୀମା ଭିତରେ ସରକାର ଯେହେତୁ ଦାବି ମାନି ନାହାନ୍ତି, ଆମେ ସପ୍ତାହ ପାଇଁ କଳା ବେଚ୍ ପିନ୍ଧିଛୁ। ଏଥିରେ ଆମେ ତାଙ୍କୁ କେବଳ ଅସହଯୋଗ କରିବୁ, କିନ୍ତୁ କାମ କରିବୁ, ଫିଲ୍ଡ କାମ, ଆମ ଜୀବନକୁ ବିପଦ ଥିଲା ଭଳିଆ କାମ କରିବୁ ନାହିଁ। ବାକି ଆମର ପ୍ଲାଣ୍ଟେସନ୍ ହେଲା, ଭିଏସ୍ଏସ୍ ମିଟିଂ ହେଲା, ପ୍ଲାଣ୍ଟ ଆମର ନର୍ସରୀ କାମ ହେଲା, ସେସବୁ କାମ ଆମେ କରିବୁ। କିନ୍ତୁ ତାପରେ ବି ଯଦି ସରକାର ଆମ ଦାବି ନ ମାନନ୍ତି, ଆମେ 22 ତାରିଖ ଠାରୁ ସମୂହ ଛୁଟିରେ ଯିବୁ। ଛୁଟି ଦରଖାସ୍ତ ବି ଆମେ ରେଞ୍ଜ ଅଫିସର, ଡିଭିଜନ ଅଫିସକୁ ଦାଖଲ କରିସାରିଛୁ। 22 ତାରିଖରୁ ଯଦି ସରକାର ଆମ ଦାବି ନ ମାନନ୍ତି, ତ ଆମେ ସମୂହ ଛୁଟିରେ ଯିବୁ।
ଉଦଳା ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।